ଯୋଗିଯୋଗିଆଣୀ ବୌଦ୍ଧ ପୀଠରେ ସାଧୁସନ୍ଥ ମେଳା ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲାର କୋଶଳା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଁଳାପଟା ଗ୍ରାମ ନିକଟରେ ଏକମାତ୍ର ବୌଦ୍ଧ ପୀଠ ଯୋଗିଯୋଗିଆଣୀ ଠାରେ ନବବର୍ଷ ଅବସରରେ ସବୁ ବର୍ଷ ପରି ସାଧୁସନ୍ଥ ମେଳା ଅନୁଷ୍ଠିତ ହୋଇଯାଇଛି। ସାଧୁ ଚନ୍ଦ୍ରପ୍ରକାଶ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ମେଳାରେ ରାଜ୍ୟର କୋଣ ଅନୁକୋଣରୁ ଶତାଧିକ ସାଧୁସନ୍ଥମାନେ ଯୋଗ ଦେଇଥିଲେ। କୋସ୍କା ଗ୍ରାମ ପଞ୍ଚାୟତର ଗ୍ରାମବାସୀ ଏବଂ ଯୋଗିଯୋଗିଆଣୀ ଉନ୍ନୟନ ପରିଷଦର ମିଳିତ ସହଯୋଗରେ ଆୟୋଜିତ ଉକ୍ତ ମେଳାରେ ପ୍ରାୟ 5000 ଉର୍ଦ୍ଧ୍ୱ ଜନସମାଗମ ହୋଇଥିଲା। ପାହାଡ଼ର ପାଦଦେଶରେ ଘଞ୍ଚ ଅରଣ୍ୟର ଝରଣାର କୁଳୁକୁଳୁ ଶବ୍ଦ ସତେ ଯେମିତି ଗୀତ ଗାଉଥିଲା, ଆଜି କି ଆନନ୍ଦର ଦିନ, ଇଂରାଜୀ ନବବର୍ଷର ଅଭିନନ୍ଦନ। ଆୟୋଜିତ ମେଳାରେ ଗୀତା ଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ, ନାମ ସଂକୀର୍ତ୍ତନ, ଉଦଣ୍ଡ କୀର୍ତ୍ତନ, ବେଢ଼ା ପରିକ୍ରମା ଆଦି ମାଙ୍ଗଳିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ବିଧାୟକ ତଥା ରାଜ୍ୟ ସରକାରଙ୍କ ବର୍ତ୍ତମାନର E&I ଏହି ଉପଦେଷ୍ଟା ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ଉକ୍ତ ବୌଦ୍ଧ ପୀଠଟି ରାଜ୍ୟ ସରକାରଙ୍କ ଦ୍ୱାରା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ଏହି ବିରଳ ବୌଦ୍ଧପୀଠର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଅର୍ଥ ମଞ୍ଜୁର ହୋଇଥିବା ବେଳେ ଏଯାବତ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନଥିବାରୁ କୋସ୍କା ଗ୍ରାମ ପଞ୍ଚାୟତବାସୀ ଦୁଃଖ ପ୍ରକାଶ କରିଛନ୍ତି। ପ୍ରକାଶ ଥାଉକି, ଉକ୍ତ ବୌଦ୍ଧପୀଠକୁ ରାଜ୍ୟ ସରକାରର କୋଣ ଅନୁକୋଣରୁ ଲୋକେ ପିକନିକ୍ ପାଇଁ ଆସୁଥିବା ବେଳେ ଉକ୍ତ ପୀଠର ବିକାଶ ଦିଗରେ ସେତେଟା ଧ୍ୟାନ ଦିଆଯାଉନଥିବାରୁ ଏଯାବତ୍ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଅନୁଷ୍ଠିତ ହୋଇଥିବା ମେଳାକୁ ଅନୁଭବ ପଟ୍ଟନାୟକ ଆସିଥିଲେ। ସେ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
କିନ୍ତୁ ପବିତ୍ର ଯୋଗୀ ଯୋଗିଆଣୀ ପୀଠ ହେଉଛି ସାରା ନୟାଗଡ଼ ଜିଲ୍ଲାରେ ଏକମାତ୍ର ବୌଦ୍ଧ ପୀଠ ଏବଂ ଏଇଟା ଗୋଟେ ପର୍ଯ୍ୟଟନ ପୀଠ ହିସାବରେ ମାନ୍ୟତା ପାଇଛି ରାଜ୍ୟ ସରକାରଙ୍କ ତରଫରୁ। ଏବଂ ଏହି ପୀଠରେ ପ୍ରତ୍ୟେକ ବର୍ଷ ନୂଆବର୍ଷ 1 ତାରିଖ ଦିନ ବିରାଟ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ଅନେକ ସାଧୁ ସନ୍ଥମାନେ ଆସି ଏଠି ଯଜ୍ଞ ଏବଂ ଅଷ୍ଟପ୍ରହରୀ ଏବଂ ଅନ୍ୟାନ୍ୟ ମାଙ୍ଗଳିକ କାର୍ଯ୍ୟକ୍ରମ କରିଥାନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଠି ଆସିକି ପହଞ୍ଚନ୍ତି। ତେଣୁ ଏହି କାର୍ଯ୍ୟକ୍ରମଟି ଗୋଟେ ନିଆରା କାର୍ଯ୍ୟକ୍ରମ, ଯାହାକି ପ୍ରତ୍ୟେକ ବର୍ଷ ହୁଏ। ତେଣୁ ଆଜି ମୋତେ ବି ସୁଯୋଗ ମିଳିଛି ଏଠି ଠାକୁରଙ୍କ ପାଖରେ ଆସିକି ଦର୍ଶନ କରିବା ପାଇଁ ଏବଂ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି କି ଏଇ ନୂଆ ବର୍ଷ 2023 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖ ଶାନ୍ତି ହେଉ, ସମୃଦ୍ଧ ବର୍ଷ ହେଉ। ଦେଖନ୍ତୁ, ଏଇ ବୌଦ୍ଧ ପୀଠରେ ମୁଁ ଯେତେବେଳେ ବିଧାୟକ ହେଇକି ଆସିଲି, ସେତେବେଳେ ରାସ୍ତା ଟିକେ ମଧ୍ୟ ନଥିଲା, ଗୋଟେ ଦଣ୍ଡା ରାସ୍ତା ଥିଲା। ସେ ରାସ୍ତାକୁ ଆମେ ରାଜ୍ୟ ସରକାରଙ୍କ ତରଫରୁ ଅନୁଦାନ ଆଣି ନୂତନ ରାସ୍ତା, ସିମେଣ୍ଟ ପିଚୁ ରାସ୍ତା ନିର୍ମାଣ କଲେ। ଏଠି କୌଣସି କାର୍ଯ୍ୟକ୍ରମ କରିବା ପାଇଁ କୌଣସି ମଣ୍ଡପ ହେରିକା ନଥିଲା, ଅନେକ ମଣ୍ଡପ ତିଆରି କଲେ। ଗୋଟେ ବାହାଘର, ବ୍ରତଘର ଏବଂ ଆନୁଷ୍ଠାନିକ କାର୍ଯ୍ୟକ୍ରମ କରିବା ପାଇଁ କଲ୍ୟାଣୀ ମଣ୍ଡପ ତିଆରି କଲେ। ଏଠି ସୋଲାର ଲାଇଟ୍ ଲଗେଇଲେ, ସୋଲାର ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଲଗେଇଲେ ଏବଂ ଟଏଲେଟ୍ କରେଇଲେ। ଏବଂ ଆଗାମୀ ଦିନରେ ମଧ୍ୟ ଏହି ପ୍ରକଳ୍ପ କେମିତି ଆହୁରି ଉନ୍ନତିକରଣ କରାଯିବ, ସେ ଦିଗରେ ରାଜ୍ୟ ସରକାରଙ୍କ ପାଖେ ଦାବି ରଖି ନିଶ୍ଚିତ ଭାବରେ ଏହା ଆହୁରି କେମିତି ଉନ୍ନତି କରାଯିବ, ତା କାର୍ଯ୍ୟକ୍ରମ ଆଗକୁ ନିଆଯିବ।
ଆପଣ ଦେଖୁଥିଲେ ସମତାଖବର, ଲକ୍ଷ୍ୟ ଆମର ପରିବର୍ତ୍ତନର ସ୍ୱର, ନିର୍ଭୀକ ଏବଂ ନିରପେକ୍ଷ ଖବର।